ଆଜିକାଲି ଗ୍ୟାସ୍ ଫ୍ୟାସ୍ ହେଉଛି ଖାଇକି, ମୁଁ ବିନା ତେଲରେ ଆଜି ରୋଷେଇ କରିବି।
କଲରଫୁଲ ଚିକେନ ପକୋଡ଼ା ଖାଆନ୍ତୁ ଆଉ ଜୀବନ କେମିତି ରଙ୍ଗୀନ କରିଦିଅନ୍ତୁ।
ଚୁଟି ଗୁଡା ଏତେ ବଢୁଛି, କଣ ଲଗଉଛୁ?
ଆପଣଙ୍କ ସୁନ୍ଦରତାର ରହସ୍ୟ କଣ? ନୂଆ ନୂଆ ୟୁନିକ୍ ଜିନିଷ ସବୁ ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତି।
Hey everyone, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମମାନେ ସବୁ ଆମ ଗାଁରେ ଯେତିକି ସବୁ ସାଙ୍ଗମାନେ ଅଛୁ, ତ ସମସ୍ତେ ମିଶିକି ଗୋଟେ ଫିଷ୍ଟ କରୁଛୁ। ତ ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କେତେ ମଜାମସ୍ତି କରୁଛୁ ସବୁ ଦେଖିପାରିବେ, ଆଉ ସବୁ କେଉଁ କେଉଁ ସାଙ୍ଗମାନେ ମୋର ସବୁ ଅଛନ୍ତି ଗାଁରେ ସେମାନଙ୍କୁ ବି ଜାଣିପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe ନିଶ୍ଚୟ କରିବେ। ତ ମୁଁ ଏବେ ଆସିଛି ମାନୁ ମ୍ୟାଡ଼ାମଙ୍କ ଘରକୁ।
ପାଲ ଆମର ନାହିଁ, ଛିନଛତର।
ମୋତେ କହିଲୁ ନହେଲେ ମୁଁ ଦେଖିଥାନ୍ତି ଘରେ।
ଛିନଛତର ମାନେ ଛିନଛତର। ଥଳି ଏବେ ନାହିଁ, ତୁ ଆରେଞ୍ଜ କର।
ମ୍ୟାଡ଼ାମ ମାନୁ ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି ରୁନୁ ମ୍ୟାଡ଼ାମଙ୍କ ସହିତ କଥା ହେବାରେ, କାହିଁକି ନା ଫିଷ୍ଟ କରୁଛୁ, ଟିକେ ଝିଞ୍ଝଟ ହବ। ମାନୁ ପାଗିଳି ହେଇଛି, କେତେବେଳେ ଫୋନ୍ ଭୁଲି ଯାଉଛି, କେତେବେଳେ କ'ଣ ଭୁଲି ଯାଉଛି, ତାର ଠିକ୍ ନାହିଁ।
ଚୁଟି ଗୁଡା ଏତେ ବଢୁଛି, କଣ ଲଗଉଛୁ?
ମତେ ପଚାରୁଛି ତ ଚୁଟି ଗୁଡ଼ା ଏତେ ଜଲ୍ଦି କେମିତି ବଢୁଛି? ମୁଁ କହିଲି
ହଁ ବେ, ସତରେ ବେ, ମାମାଲି ଦେଖ ତା ଚୁଟି ଦେଖେ।
ଏଇ ରୁନୁ ବେ, ମତେ ମାନୁ ପଚାରୁଛି ତ ଚୁଟି ଗୁଡ଼ା ଏତେ ଜଲ୍ଦି କେମିତି ବଢୁଛି? ମୁଁ କହିଲି ମୁଁ ସାର ଲଗାଉଛି। ତ
ଅଣ୍ଡା ବାରିକି
ଯୋଉ ନୁହେଁ, ରାସ୍ତାରେ ଆସିଲା ବେଳେ ମତେ ସବୁ ପଚାରୁଥିଲେ, ମତେ ନୁହେଁ ଲିକିକି
ମତେ ଖାଇ ହଁ।
ତୋ ଘାସରେ ପକେଇଲା
ପଚାରୁଥିଲେ କି ଆଉ କୁଆଡ଼େ ଯାଉଛୁ? ଲିକି କହିଲା ସୌମ୍ୟାଙ୍କ ଘରକୁ ଯାଉଛି।
ମୁଁ ଆଙ୍କ ଘରୁ ମତେ ଖାଇବାକୁ ଡାକିଛନ୍ତି, ମୁଁ ଆସିଛି ଆଉ।
ମୁଁ କହିଲି ତାର କନ୍ୟା ଡକରା ଡକା ହେଇଛି, ସବୁ ସତ ଭାବି ଦେଇଥିବେ।
ନା ନା, ରାମ ରାମ।
ନା, ଭଲ ଦେଖା ହଉଛି, ଜାଗାଟା ବହୁତ ସୁନ୍ଦର ଅଛି, କିନ୍ତୁ ଏଇଠି ଟିକେ ଅସନା ହେଇଯାଇଛି, କାହିଁକି ନା ସବୁ ଜଳା ମାନେ ଜାଳ ଗୁଡ଼ା ଅଛି, ଚୁଲି ଅଛି, ଜଳା ହବ ଆଉ।
ସେମାନେ କୁଆଡ଼େ? ନା ନା, ଆକ୍ଚୁଆଲି ଏଠି ସୌମ୍ୟା ଆଜି ଏଗୁଡ଼ା ସବୁ ଭୋଜି ଖାଇସାରିଲା ପରେ ସୌମ୍ୟା ଏଠି ଫାଉଡ଼ା ଲଗେଇ ସବୁ ସଫା କରିବ ହେଲା। ତତେ ମୁଁ 22 ଟଙ୍କା ଦେମି ତା ପାଇଁ।
22 ଟଙ୍କା।
ବାହାଘର ଏଇ ବର୍ଷ ହଉଛି, ଜାଣିଛୁ ତ? ଏଇ ବର୍ଷ ବାହାଘର।
ଦିଦି ଅଛି ତା ଉପରେ ବା।
ନା ନା,
ମୁଁ ବାହା ହେବାକୁ ଏଯାଏଁ ପୁଅ ଜନ୍ମ ହେଇନାହାନ୍ତି।
ଓହୋ, ପୁଅ ଜନ୍ମ ହବ ତାର 21 ହବ।
ଏବେଠୁ କହିବ ଏଲିନା ସାମନ୍ତରାୟ ଲୁଚେଇକି ପୁରା ବାହାଘର।
ହଁ, ମୁଁ ଦି ଚାରିଟା ଲୁଚେଇ ଯିବି, ଗୋଟେ ନୁହେଁ।
ଏଲିନା ସବୁ
ଏପଟେ ଆମେ ସବୁ ଯେତିକ ସବୁ ଆଳୁ, ପିଆଜ, ରସୁଣ, ଯାହା ବି ସବୁ ଛତୁ ଆଉ ଲଙ୍କା ସବୁ ଆମେ ଥୋଇ ଦେଇଛୁ। ଆଉ ସେପଟେ ଯାଇଛନ୍ତି ଚିକେନ୍ ଧୋଇବା ପାଇଁ।
ଗୋଟେ ବ୍ଲାକ୍ ଅଛି।
ମା ବାପ କେହି ନାହାନ୍ତି
କାହାର? ଚିକେନର?
ଦେଖ ତାକୁ ଏମିତି ମଲା ବାଗିଆ, ସେ ଏପଟରେ ପଡିଛି, ସେ ସେପଟରେ ପଡିଛି।
ହଉ,
ଚିକେନର ମା ବାପା ନାହାନ୍ତି କାହିଁ? କିଏ କହିଲା? ଚିକେନର ମା ହଉଛି ହେଇ।
ଏଇ ବ୍ୟକ୍ତି ଜଣ। ଶୁଣ, ମତେ ସେ ଯିଏ ଯାହା ମାଗିବା କଥା ମାଗିଦିଅ, ମୁଁ ଆଶୀର୍ବାଦ କରିଦେବି।
ଧର
ମତେ ଗୋଟେ ଭଲ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ନା ଭଲ ବର କାହିଁ, ଆଗେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମତେ ଟିକେ ଆଶୀର୍ବାଦ କରିଦେ, ଦେନ୍ ଭଲ ବର।
ବର ନା ଭଲ ବର, ଭଲ ବରଟେ। ହଉ, ମୁଁ ଏଠି ବସିବି ହେଲା, ମୋ ପାଦ ଧୂଳି ଟିକେ।
ହଁ, ତ ଧୋଇକି ପାଣି ପିଇଦବୁ ନେବେ।
ଚାଲ ଚାଲ ଚାଲ, ଚୁଲି ଲଗା ହବ ପା।
ନେ ନେ।
ଏପଟେ ଆମେ ସବୁ ସାଇଜ୍ କରିକି ରଖିଦେଇଛୁ।
ଆକୁ ଟିକେ କଣ, ଆକୁ ଟିକେ ତେଲ ଫେଲ ପକେଇ ଗୋଳେଇ ଦିଅ।
ନେ ହଉ ରହ।
ହଉ, ଏବେ ଚୁଲି ଲଗା ଷ୍ଟାର୍ଟ ହଉ।
ନେ ଫୋନଟା ନଉନୁ।
ଦେ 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 ଦେ, ତାକୁ ଧରେଇ ଦେ।
ନହେଲେ ଯୋଉ ଇଏ କଣ ନା ମାମୁଁ ଚୁଲିରେ ନହେଲେ କହିବି ବୋଉ ଭାତ ବସେଇଦବ।
ନେ ନେ।
ହଁ, ସେଇଠି ଭାତ ବସେଇ ଦଉନୁ ତମ ଘରେ।
ମୁଁ ହାଣ୍ଡିଟା ନେଇଯାଉଛି, ତମେ
ହଁ,
ହଁ, ଭାତ
ଲଗା କଣ।
ନେ ନେ।
ବସେଇଦେଲେ ଏପଟେ। ଧର ଧର, ଏଇଟା ଧର।
ସେ ରସୁଣ ଆଉ ପିଆଜ ଏଇଟା ଛଡା, ମୁଁ ହାଣ୍ଡିଟା ଦେଇକି ହେଲା।
ଆନେ ଦେଖିବା କଢ଼େଇଟା ବସିଲେ ହଉଛି ନା।
ଏଇ ସେ କଢେଇକୁ ନବାକୁ ଘୋଡେଇକି।
କଢ଼େଇଟା କାଇଁ? କଢ଼େଇଟା ଦେଲୁ ଟିକେ।
କଢ଼େଇଟା ତାକୁ ପ୍ରିପେୟାର୍ଡ ହଉଛି ନା ନାଇଁ?
ୟୋ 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 ୟୋ, ଉଡ଼ିଗଲା। ଏଇ ଗୋଟେ ମାଇକ୍ ଲଗେଇବା। କୁଆଡ଼େ ଗଲା ବେ?
ଥଣ୍ଡା ଫଣ୍ଡା ଗୋଟେ ଆଣିବ ପିଇବ, ତଣ୍ଟି ଶୁଖିଗଲାଣି।
ସେ ଉଡ଼ିଯିବ ଲୋ, ମୁଁ ତାକୁ ଟିକେ ସାଇଜ୍ କରେ। ଥଣ୍ଡାଟା କାଇଁ?
ଥଣ୍ଡାଟା ଆଣିନୁ, ଏଇ ଅନ୍ତନା ପାଖକୁ ନେଇ ଆସିଲେ ପିଇବା। ଆଉ ଟିକେ ଯାଉ। ଏଇଠି କଣ କି ଧୂଳି ମୁଳି ଉଡ଼ିବ, ଘରେ ଘରେ ଟାଇପର କରିବ ଭଲ।
ଇଏ ଗୋଟେ ମଜା, ଆମେ ସେଠି ଖାଇବା ଯାଇକି ସେଇ ଯେଉଁ ଛାଇରେ, ସେଇଠି ଯେଉଁ ପରିଷ୍କାର ପୁରା ଅଛି, ବଢ଼ିଆ ଦେଖାଯାଉଛି।
ହଁ।
ମୋର କଣ ଅପଡେଟ୍ ଫପଡେଟ୍
ମତେ ଖାଇବାକୁ କାଳେ ଡାକିଛନ୍ତି, ମତେ ଖାଇବାକୁ କାଳେ ଡାକିଛନ୍ତି।
ମୁଁ ଯେତେବେଳେ ଆମେ ଆଗେ ଯେତେବେଳେ ଫିସ୍ ଲିଖିର କନ୍ୟା ଡକରା ହେଇଛି, ସବୁ ଗାଁ ସାରା ଜାଣିଛନ୍ତି।
ମତେ ଖାଇବାକୁ ଡାକିଲ ବିବେକ ଦୃଷ୍ଟିରୁ ମତେ ଟିକେ ବସେଇଥାନ୍ତ, ଟିକେ ଥଣ୍ଡା ଗ୍ଲାସ୍ ପିଇବା ପାଇଁ କିଛି ନାହିଁ।
ତୁ ରୋଷେଇ କରିବୁ, ନିଜେ ଖାଇବୁ, ନିଜେ ଯିବୁ। ଥଣ୍ଡା ଆସୁଛି, ଫ୍ରିଜରେ ଅଛି, ଟିକେ ଥଣ୍ଡା ହଉ। ସକାଳୁ ସକାଳୁ ଥଣ୍ଡା କିଏ ପିଇବ? ଚା ଫା କରିକି ପିଅ। ଲିକି ମ୍ୟାଡ଼ାମ୍ ହେଇ ଚୁଲି ଲଗେଇଲେଣି। ଲିକିବେ, ତୋ ବର ଯଦି ବା ମୋ ବ୍ଲଗ୍ ଦେଖୁଥିବ ହେଲା, ମାନେ ତୋ ତ ବର ନାହିଁ, ଯଦି ଫ୍ୟୁଚର୍ ବର ତୋର ବ୍ଲଗ୍ ଦେଖୁଥିବ ହେଲା, ସେ କହିବ ଯା ହଉ ମୋ ସ୍ତ୍ରୀ କି ଏତେ କାମ ଜଣା, ଗୋଡ଼ରେ ଜାଳ ଭାଙ୍ଗିବା ଜଣା, ଚୁଲି ଲଗେଇବା ଜଣା, ସବୁ ରୋଷେଇ ବି ଜଣା, ସବୁ ଜଣା, ଆଉ ମୁଁ ମତେ କିଛି ଜଣା ନାହିଁ।
ବର୍ତ୍ତମାନ ଶୁଣ, ସେ ବର୍ତ୍ତମାନ ଆଜିକା ଦୁନିଆରେ ସେ ବଞ୍ଚିଛି କି ନାହିଁ ମୁଁ ତ ଜାଣିନି ହେଲା। ସେ ଯୋଉ ମାନେ ସେ ତ ଆସିଲା ବେଳକୁ ସେ ମୁଁ ବାହାରିଲା 10 ବର୍ଷ ଲଗେଇ ବେଳକୁ ମୁଁ କହିଲୁ 10 ବର୍ଷ ପୁରୁଣା।
ତୋ ବର ଦେଖିକି ହସି ହସି ରହିବ, ଯାହା ହଉ ଗୋଟେ ଉତୁପାତିଆ ଗ୍ରୁପଟେ ଥିଲା ତମର ତମ ଗାଁରେ। ଆଉ ମାପି ଏଟାକୁ ବୁଲେଇ ଦେ, ଏମିତି ରଖନି, ଏଇଟା ଯଦି ରହିବନି।
ରହିବ ରହିବ, ସବୁ ରହିବ।
ମାପିକି ଦେଖେ। ହଁ, ଏମିତି ରଖ। ଆଉ ଟିକେ ପାଖ।
କିଛି ହବନି।
ଏଇଟାକୁ ଟିକେ ପାଖ।
ବାସ୍, ହଁ, ହେଇଗଲା ବାସ୍।
ଏବେ ଟିକେ ଭୋଜି ଭଳିଆ ଲାଗିଲା, କାହିଁକିନା କଟାକଟି ଷ୍ଟାର୍ଟ ହେଇଗଲା।
ବାହାଘର ଭୋଜି ଲିକିକି ଦେଖିବାକୁ ଆସିଥିଲି।
ଲିକିର ବାହାଘର ଭୋଜି। ଆରଥରକ ଆମେ ଆଗେ ଯେଉଁ ଫିଷ୍ଟ କରିଥିଲୁ, ସେଥରକ ରାଧିର ବାହାଘର ଥିଲା, ଏଥରକ
ଯାଉଛି ଆମ ଘରକୁ ବର୍ତ୍ତମାନ।
ଏଥର ଲିକିର।
ଲିକିର ବାହାଘର। ଚୁଲି ଥରେ ଲଗା ହେଇକି ସେ ଧୂଆଁ ହେଇ ଆମ ଆଖିରୁ କେତେ ଲହୁ ଲୁହ ଝରିଗଲା।
ମୁଁ ମନା କରୁଛି
ଆଉ
ପୁଣି ଥରେ
ଲଗା ନା, ମୋ କଥା ନ ମାନି କଲେ ନା ଲଗା ଲଗା। ମୁଁ ଭଦ୍ର
ଭାତଟା ଏଇଟା ତ ଲଗା ହେଇନି
ପୁଣି ଥରେ ଲଗା ହେଲା।
ପିଲାଟେ, ମୁଁ ଭାଇ ଭଦ୍ର ପିଲାଟେ, ମୁଁ କାହିଁ ତାଙ୍କ
ଭଲ ଲାଗେ।
ମରିଗଲି, ମୋ ଆଖି ଜଳିଗଲା।
ହଁ, ଆଉ ଟିକେ ଲିପଷ୍ଟିକଟା କଣ ଗ୍ଲେଜ୍ କରୁନି ଏତେ?
ପକେଇଲି।
କି ଲିପଷ୍ଟିକ ଲଗେଇଛୁ?
ଆବେ, ତେଲ ପକେଇଥିଲୁ ନା ବେ?
ନା ନା, ତେଲ ପକେଇବା ଦରକାର ନାହିଁ ଏବେ କିଛି। ଏ ଛତୁରେ ପାଣି ବାହାରିବ ବା।
ବିନା ତେଲରେ ଛତୁ।
ଆବେ ଶୁଣୁ, ଆଜିକାଲି ଗ୍ୟାସ୍ ଫ୍ୟାସ୍ ହଉଛି ଖାଇକି, ମୁଁ ବିନା ତେଲରେ ଆଜି ରୋଷେଇ କରିବି।
ଆବେ ପାଣି ଆଗେ ମରିଯାଉ, ତାପରେ ତେଲ ପକେଇବୁ।
ତୁ ବ୍ଲଗ କରେଇଲା ସେ ଯୋଉ ମୁଁ ବିନା ତେଲରେ ଏଇଆ କଲି ସେଇଆ କଲି।
ଆଚ୍ଛା।
ବାସ୍ ବାସ୍, ଦେଖିଛ ନା, ମୁଁ ବିନା ତେଲରେ ଆଜି ଛତୁ ଚିକେନ ବନେଇବି।
ବାସ୍, ଆଉ ତେଲଟା ଥୋଇଦିଅ ବେଷ୍ଟ, କଣ ହବ? ଭୁଲ ତେଲଟା ପଳେଇ।
ମୁଁ ରୋଷେଇ କରିବି, ତମେ ମାନେ ତରକାରୀ ଖାଉଛ କି ଆଙ୍ଗୁଠି ଖାଉଛ ଜାଣିପାରିବନି।
ଥାନ୍ତୁ, ଆଜି ଫାଷ୍ଟ ଟାଇମ୍ ଶୁଣିଲି। ଆଚ୍ଛା।
ଏଥରକ ଯାହା ଘରେ ବି ଭୋଜି ଭାତ ହବ, ସମସ୍ତେ ଲିକିକି ଇନଫର୍ମ କରିବ, ସେ ଯିବ।
ନମ୍ବରଟା ତଳେ ଦେଇଦେ ସବୁ ଟିକେ।
ନମ୍ବରଟା ତଳେ ନେଇଯା, 8688।
ଏଇଠି ସେଇଠି, ସେଇଠି ଏଇଠି, ଦେଖା ହବ ପୁଣି ଏଇଠି, ଦେଖା ହବ ପୁଣି ଏଇଠି।
ତମେ ଯୋଉଠି ମୁଁ ସେଇଠି।
ଲିପି, ରୋଷେଇ ସରିଲେ ଡାକିବୁ ହେଲା, ମୁଁ ଯାଉଛି ଆକୁ ଫୋପାଡ଼ିବା ପାଇଁ।
ଯା, ଗ୍ରାଇଣ୍ଡିଙ୍ଗ କରିକି ଆସିବୁ।
ତା ଗୋଳା ଗୋଳା।
ଯାଉଛି, ଆଉ ଆସିବିନି।
ଯା ପଳା, ଆମେ ସେମିତି ଖାଇଦବୁ ପୋଡ଼ିକି ଚିକେନ, ଚିକେନ ପୋଡ଼ିକି ଖାଇଦବୁ।
ଶୁଣୁ, ଆମେ ଚିକେନ, ହଁ, ଆମେ ଚିକେନ ପୋଡ଼ା ଅଛି ନା, ପତ୍ର ପୋଡ଼ା ଚିକେନ, ଏଇଠି କଦଳୀ ପତ୍ର ଅଛି ଚିକେନ।
ହଁ, ଟେଷ୍ଟି। ଆବେ, ଛତୁ ପୋଡ଼ା ଜାଣିଛୁ? ଛତୁ ପତ୍ର ପୋଡ଼ା ବହୁତ ଟେଷ୍ଟି ଲାଗେ। ହଁ, ହଉ, ବିନା ପିଆଜ ରସୁଣ ବି ଖାଇବା ବହୁତ ବଢ଼ିଆ ହୁଏ।
ବିନା ପିଆଜ ରସୁଣରେ, ବିନା ତେଲରେ। ଶୁଣୁ,
ଏପଟେ ମୁଁ ଛତୁ ଭାଜୁଛି।
ଖାଇ ହେଇନି।
କାଲି ରାତିରେ ମୋ ଆଖି ପୁରା ଥଣ୍ଡାରୁ
ମନେ ଅଛି ଆର
ବହୁତ
ଫୁଲିଥିଲା, ପୁରା
ବର୍ଷ ଫଟୋ
ପଳେଇ ଆସେ ସ୍କୁଟି ନେଇକି
ରେଡ୍ ପଡ଼ିଥିଲା।
ଯାଏ ମୋ ପାଖରେ ଅଛି।
ଆଜି ମୁଁ ଏଠି ଚୁଲି ପାଖରେ ବସିକି ମାମଲତି କରୁଛି।
ବୁଲୁଛି, କୁଆଡ଼େ ଆସିବ ଆଉ।
ତୁ ଆଣୁନା ବେ।
ଏ ଆଗେ ଛତୁଟା କରିଦବା, ଆଳୁ ବି ହେଇଗଲା।
ଆଗେ ଚିକେନ ଆଳୁଟା ଆଣେ, ଭାଜିଦବା। ତେଲ ଅଛି, ଭାଜିଦବା ଆଣେ।
ରହ, ମୁଁ ଟିକେ ଆଳୁଟା ଦେଇଦିଏ।
ଲିକି, ଚିକେନ ଆଳୁଟା ଦେ, ଭାଜିଦବା।
ହଁ, ଆଳୁ ଧୁଆ ହେଇ ଥୋଇଦେ, ଖାଲି ପାଣି ସେ ବଜାରିବେ।
ହଁ, ପାଣି ସହିତ ଆଳୁ ଅଜାଡ଼ିବ, ତେଲ କେତେ ଛିଡ଼କିବ, ମାନୁର ଯୋଉ ସୁନ୍ଦରିଆ ମୁହଁ ପଳେଇବ।
ଭାଜି ଦେଇକି ରଖିଦବା। ଆରେ ଭାଜିକି ରଖିଦବା ଆଳୁଟା, ତାପରେ ତମର ଛତୁ ବନା, ତାପରେ
ହଁ, ୟା ନେ ନେ।
ଆଉ
ହଁ, ତମେ ଯା, ଲଭଲିକୁ ନେଇକି ଆସ।
ଉଠେଇବି ଫଟୋ ଗୋଟେ ଉଠା।
କାହାର? ତୋର? ବାପ, ପୁରା ଘାଗରା ମିଲେଇକି ବସିଲାଣି ଫଟୋ ଉଠେଇବ ବୋଲି। ଏପଟେ ଆଳୁ ପୋଡ଼ିଯାଉ ପଛେ।
ତୁ ଉଠାନି।
ହଉ, ଜାଳ ବେଶୀ ହେଇଗଲା, ପୁରା ନିଆଁ ହୁତୁ ହୁତୁ କିନା ଜଳୁଛି, ସେଥିପାଇଁ ଆମେ କଢ଼େଇଟା କାଢ଼ି ଦେଇଛୁ। ଏବେ ଟିକେ ପାମ୍ପଡ଼ ଛାଣିଦେବୁ। ପାମ୍ପଡ଼ ଶୁଖିଯିବ ମୋତେ ଯାହା ଲାଗିଲାଣି। ସେ ଶୁଖୁ, ଯାହା ହେଉଛି ଆଉ ଦେଖାଯିବ।
ତେଲଟା ଅଧିକ ପଡ଼ିଗଲା ନା, ତେଲଟା ଅଧିକ ପଡ଼ିଗଲା ପୁଣି।
ହଁ, ତେଲ ଅଧିକ ପଡ଼ିଗଲା ତ ସେଥିପାଇଁ ପାମ୍ପଡ଼ଟା ଛାଣି ଦେଉଛୁ, ନହେଲେ ବେଶୀ ତେଲ।
ଆବେ ତେଲଟାକୁ ଜାର ଫାରରେ ଆଣିବା କଥା।
ଆରେ ନା, ହଁ, ତେଲ ସେ ଯେଉଁ ବଡ଼ ଗାତ ଅଛି ନା, ସେଥିପାଇଁ।
ଲିଟର ବାଲା ନହେଲେ ଛୋଟ ବାଲା ଦିଟା ଆଣିଥାନ୍ତେ।
ବଡ଼ ତେଲ ହେଇଗଲା।
ଲିଟର ବାଲା ସେ କଟୁନି ନା ଇଏ ହଉନି। ଦେଖିନି କେତେ ପାମ୍ପଡ଼ ଛଣା ସରିଲାଣି ଏତିକି ତେଲରେ।
ହଁ, ସେ ଛାଣିଦେ, ଦେଖିବା କ'ଣ ହେଉଛି, ନହେଲେ ତାଙ୍କ ଘରେ ଥୋଇ ଦେଇ ଆସିଥିବ ଗୋଟେ ଜାଗାରେ। ଆଉ
ମୁଁ କହିଲି ତେଲଟାକୁ
ଆମମାନେ ଏଇଠି ସବୁ ଫିଷ୍ଟ କରୁଛୁ। ଏଇଟା ହେଉଛି ଆମ ଗାଁର ଶିବାବାରି। ସେ ବଟାଟା ପକେଇ ଦେଇକି ଟମାଟର ପକେଇବୁ।
ଟିକେ ଦେଇଦବା।
ହଁ,
ଗୁଣ୍ଡ ମସଲା ଏଥିରେ ପଡ଼ିବ ନା?
ଟମାଟୋ ପକା। ଯିଏ ଲେଟ୍ରେ ଆସିଛି ସେ ବାସନ ମାଜିବ। କୁଆଡ଼େ ଗଲା?
ଏଇ ଆଇଲେ, welcome କର।
କସ କସ।
ଯିଏ ଲେଟ୍ରେ ଆସିଛି ସେ ବାସନ ମାଜିବ।
ମୁଁ ଖାଲି ଶୁଣ ବେ, ଖାଲି ହଳଦୀ, ଲଭଲି, ଏ ଯୋଉ ଇଲିକି, ଖାଲି
ମତେ ପାମ୍ପଡ଼ ଖାଇ ଡାକୁଛ ନା?
ଇଏ ପାମ୍ପଡ଼ ଆମେ ଛାଣିକି ରଖିଲୁ, ଏ ଦିଟାକ ପାମ୍ପଡ଼ ଖାଇଲେଣି।
ହଳଦୀ କାଶ୍ମୀରୀ, ଏଇ ଖାଲି ହଳଦୀ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇକି ଆଉ ଗୁଣ୍ଡ ମସଲା ପକେଇକି କଷ।
ସମସ୍ତେ ଅଛନ୍ତି, କେବଳ ରାଧି ମ୍ୟାଡ଼ାମ ନାହାନ୍ତି, ଆଉ ମାମାଲି ତ ଆସିବ ଆଉ ନା। ଆର ରାଧି ଖାଇ ପିଇକି ବାହା ହେଇକି ପଳେଇଛି।
ମାମାଲି କଣ
କଦଳୀ ବି ପକେଇଛି ହେଲା।
ସେ ତା ପୁଅ ଧନ୍ଦା ଏଇଖୁଣି ବୁଝୁଥିବ, ତା ପୁଅ ଏଇଖୁଣି ଛତୁଆ ଖାଉଥିବ।
ଆର ବର୍ଷ ଲଭଲି ପୁଅ ଛତୁଆ ଖାଇବ।
ତୋ ପୁଅ।
ହଁ,
ମୁଁ ଛତୁଆ ଖୋଇ ଦଉଥିବି ହିସାବରେ ମାଉସୀ।
ନା ରୁନୁ।
ପାମ୍ପଡ଼ ସବୁ ଛଣା ହେଇକି ଅଛି, କିନ୍ତୁ ସମସ୍ତେ ଗୋଟେ ଗୋଟେ ଖାଇ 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 ଅଧା ସରେଇ ସାରିଲେଣି। ଏ ଦେଖୁନା, ଖରାରେ ନ ଥୋଇଲେ ଶୁଖିଯିବ, ଜାଣିପାରୁନୁ।
ଖରାରେ ଥୋଇ ଦେଇଛ ତାକୁ।
ଶୁଖିଯିବ ବେ, ନରିମି ଯିବ ନରିମି।
ହଁ, ଆବେ ତେଲ ଟିକେ ଅଧିକ ପଡ଼ିଗଲା, ସେଥିପାଇଁ ଆମେ ଟିକେ
ଏ ଶିବାରେ ସେଇଠି ନେଇ ଥୋଇଛୁ।
ଅଧିକ ଅଧିକ ପୁରା ମାନେ ଇଏ ଲାଗୁଛି।
କ୍ରିସ୍ପି ଲାଗୁଥିବ। ନା, ମୁଁ ଖାଇବିନି।
ମୋ ତରଫରୁ ଗିଫ୍ଟ ଏଇଟା।
ହାସା ନେ ମାନୁ, ଖାଇଦେ।
ମୁଁ ଖାଇବିନି, ତୁ ଖାଇଦେ।
ନା, ତୋର ଟିକେ ଲୋଭ ଥିବ।
ତୁ ଆକୁ ରୁନୁ ଦେଇଦେ।
ନା।
ନା, ଲିକି ଖାଇଦେବେ।
ଏଇଟା
ହଁ, ମୁଁ ଖାଇଦଉଛି। ତମକୁ କାଇଁ ଦେବି, ମୁଁ ଖାଇଦେବି।
ଥାଉ, ଏଇଟା ପଛରେ ଖାଇବା ନହେଲେ।
ଚିକେନ ପୁଣି କିଏ ଖାଇବ ଏଗୁଡ଼ା ଖାଇଲେ କହନି?
ଚିକେନ ହେ ଇଏ ଭାରି
ଏଗୁଡ଼ା ଖାଇଲେ ପୁଣି ଚିକେନ କିଏ ଖାଇବ?
ପକୋଡ଼ା କିଏ ଖାଇବ କହ?
ଚାଲାକିଆ। ଏ ଲିକି ଭାରି ଚାଲାକିଆ। ଶୁଣ, ଚିକେନ ପକୋଡ଼ା ଖାଇବ ବୋଲି, ଚିକେନ ଖାଇବ ବୋଲି ମତେ କୁରକୁରି ଧରେଇଦେଲା।
ବୁଝିପାଇଲୁନୁ।
ଲିକି।
ଆମେ ଖାଲି ଟିକେ ଆସିଛୁ ହେ ହେ ଫେ ଫେ ହେବାକୁ।
ଏଇଟା ଭଲ ପାଉଛି।
କଣ ଅଛି ବାସନ?
ଏବେ ଛତୁ ହେଇସାରିଲା ପରେ ଆମେ ଟିକେ ଚିକେନ ପକୋଡ଼ା କରିଦେବୁ, ଖାଇବୁ ବସିକି।
କହିଲେ ମୁଁ ରଙ୍ଗିଆ ପାସୱାର୍ଡ
ଦେନ୍ ଆମେ ଚିକେନ ତରକାରୀ କରିବୁ। ଭାତ ତ ହେଇସାରିଲାଣି, ଖାଇବୁ ଆଉ।
ମତେ ଚୁଦାର ଭାଇ ଏବେ ପଠା, ଗୋଟିକିଟା ପଠା।
ଏବେ ଏବେ ଷ୍ଟାଟସ୍ ଦବ ବୋଲି କହୁଛି, ଫଟୋ ପଠା।
ଏବେ ପଠଉନୁ ସେଇଟା, ଆଉ ଯାହା ଅଛି ପରେ ଦବୁ।
ହଁ, ପଇସା ଅଛି
ଲେଟ୍ରେ ଟିକେ ଷ୍ଟାଟସ୍ ପକେଇଲେ ହବନି?
ହଁ, ସେ ଆମର ଚିକେନ ବା ବସିନି ଏଯାଏଁ।
ଲଭଲି କହୁଛି ମୋ ମୁହଁ ଟିକେ ଦେଖା। ଛତୁ ଆମର ପୁରା ରେଡି ଏବେ, ପୁରା ଦେଖା ହଉଛି ନା ପୁରା ଝାକାସ। ହଁ, ଏବେ ଟିକେ ପକେଇଦେ ଚୁନ ଚୁନ କରିକି।
ଧନିଆ ପତ୍ର ଚୁନ ଚୁନ କରି ପିଆଜ
ଆଉ ନା ପିଆଜ ମୁନମୁନ କରି।
ଆକୁ ଦେଖ, ଯାତ୍ରା ପାଟିରେ ଉଠି ଆସିଛି।
ଯାତ୍ରା ଗୋଟେ ନାଚନ୍ତି ଦେଖିଛୁ ନା ସାଇଡରେ?
ଯାତ୍ରା ଡ୍ୟାନ୍ସ ପୁରା ସବୁ ବଢିଆ ଲାଗେ ନା?
ଏଇଥରକ ଆସିଥିଲେ କିନ୍ତୁ ଭଲ
ଟିକେ ନାଚେ।
କଣ ନାଚ?
ପୁଣି ଆର ବର୍ଷ କରିବା।
ଆର ବର୍ଷକୁ ଟୋଟାଲି ଖର୍ଚ୍ଚ ଉଠେଇବ ରାନୁଆ।
ହଁ।
ଏଇ ମ୍ୟାଡ଼ାମ।
ତାଙ୍କ ସ୍ୱାମୀ ସାଙ୍ଗରେ।
ଓକେ।
ନା, ମୁଁ ବାହା ହେଇନଥିବି ଆର ବର୍ଷକୁ।
ମାନେ ତୁ କଣ କହୁଛୁ, ତୁ ବାହା ହେଇସାରିଲେ ଫିସ୍ ଦବୁ ନହେଲେ ନାହିଁ? ତୋର ବାହା ହେବାକୁ ଭାରି ଇଚ୍ଛା।
ଗୋଟେ କଦଳୀ ପତ୍ରଟେ କାଟି ନେଇ ଆସ, ସେଇଥିରେ ଛାଣିକି ଥୋଇବା ନା।
ଇଏ ଯୋଉ କହିଲାନି।
ଏବେ ଆମର ଚିକେନ ପକୋଡ଼ା ଚାଲିଛି। ଲିକି ମ୍ୟାଡ଼ାମ ନେଇକି ଆସିଲେ କଦଳୀ ପତ୍ର। ର ଗୋଟେ ସର୍ଟ ଭିଡ଼ିଓ ବନେଇ ଦିଏ।
ମାମାଲି କାଟିବାକୁ ଏ ଅନା।
ଚିକେନ ପକୋଡ଼ା ହଉଛି। ଏପଟେ ଲଭଲି ମ୍ୟାଡ଼ାମ ବସିକି ଚିକେନ ପକୋଡ଼ା ଫାଷ୍ଟ ଟ୍ରାଏ କଲାଣି।
କଲରଫୁଲ ଚିକେନ ପକୋଡ଼ା ଖାଆନ୍ତୁ ଆଉ ଜୀବନ କେମିତି ରଙ୍ଗୀନ କରିଦିଅନ୍ତୁ।
Wow, amazing!
ପ୍ରେମ ଏଇଟା ନାଲି ହଉଛି।
ପ୍ରେମ ଆଉ ପ୍ରତୀକର ଉଦାହରଣ।
ଟିକେ ତାକୁ କହୁଛି।
କହିଲା ବା।
ୱାଓ।
ଖାଇବନି।
ଅସମ୍, ମାନେ କଣ କହିଲ, ଦୋକାନରେ ଯେମିତି ଲାଗେ ସେମିତି ଲାଗୁଛି ପୁରା।
ଦୋକାନକୁ ବି କାଟିଦେବେ।
ଦୋକାନରେ ଛାଣୁଛୁ।
କଣ ଆପଣମାନେ ପିଆଜ ଛଡ଼ା ଶିଖିନାହାନ୍ତି? ଆସନ୍ତୁ ଶିଖିବେ ଆମ ସାଙ୍ଗରେ ପିଆଜ କେମିତି ଛଡ଼ା ହୁଏ। ଏଇଟା ପିଆଜ। ଫାଷ୍ଟ ଗୋଟେ ପିଆଜ ନେବେ।
ଏଇଟା
ତାକୁ ଧୀରେ ସେ ଚୋପା ଧରିକି ଟାଣିବେ।
ଏପଟେ ଭିଡିଓ କରିବେ।
ଏପଟୁ ପୁଣି ଗୋଟେ ଧରିବେ, ପୁଣି ଛାଡ଼ିବେ। ଏମିତି ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ ୟୁନିକ୍ ଜିନିଷ ସବୁ ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତି ହେଇ ସୌମ୍ୟ ସହ। ବଡ଼ ବଡ଼ ଲୋକ କୁହନ୍ତି, ମୁଁ ଷ୍ଟ୍ରଗଲ୍ କରିବା ପାଇଁ ମୋତେ ଭିକାରୀ ଘରେ ଛାଡ଼ିଛନ୍ତି।
ହେ ନା ନା, ଶୁଣୁ, ଦେଖିବୁ ଗୋଟେ କମେଡି ଆସୁନି, କହିବ ଖାଲି ଥରେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଟା ପାସ୍ କରିଛେ ହେଲା, ମୋ ଜେଜେ ବିଡ଼ି ଲଗେଇ ଧୁଁ ଯୋଉ ନିଆଁରେ, ସେ ନିଆଁରେ ମୁଁ ପାଠ ପଢୁଛି।
ତା ବାଟରେ ପଶିଲାନି ତ କ୍ରାକ୍ ୱାର୍ଡଟା, ସେଇ ଯୋଉ ପାସ୍ କହିଦେଲା।
ସେଠି ଥୋଇଦିଅ।
ଗୋଟେ ପରେ ଗୋଟେ ଅର୍ଡର ଦେଇଦଉଛି।
ଆମର କେକ୍ ଆସିଗଲା ଏବେ।
ଏଇଟା ଜୁସ୍ ହଉଛି, ଆପଣମାନେ ପିଇବାକୁ ଚାହୁଁଛନ୍ତି କି?
କରେଲା ଜୁସ୍।
ପ୍ରୋଟିନ୍।
କେକ୍ଟା ରଖିଦଉନୁ ଘରେ।
ଗାଜର ଭଲ ଲାଗେ।
ଖା, ରକ୍ତ ହବ। ସେଇଟା ଘରକୁ ନେଇଯା, ଖାଇବୁ ନହେଲେ ଗଲାବେଳେ।
ଦେଖୁନୁ କେମିତି ବସିକି ଖାଉଛି।
ଇଜ୍ଜତ ନେଇଯିବେ।
ତୁ ଯୋଉ ପିଆଜର ଇଜ୍ଜତ ନଉଥିଲୁ।
ପିଆଜ।
ଯୋଉଠି ବସିଲା ଛୁଆଟା ସେଇଠି ଖାଇଲା। ଏବେ ଗାଧଉଛନ୍ତି। ଶୀତ ଦିନେ ବି କାକୁଡ଼ି ମାନେ ଗାଧଉଛନ୍ତି, କିନ୍ତୁ ଲଭଲିଟା ଗାଧଉନି। ଲଭଲି ମ୍ୟାଡ଼ାମ ହଷ୍ଟେଲରେ ଥିଲାବେଳେ ଦିନେ ଗାଧାଏ, 3 ଦିନ ଗାଧାଏ ନା?
2 ଦିନ ଗାଧାଏ ନା।
ଏକା କଥା, 3 ଦିନ 2 ଦିନ।
ଶୀତ ଦିନ ନାଇଁ, ସେଇ ଯୋଗୁ ଥଣ୍ଡା ଥଣ୍ଡା।
ଏବେ ଘରେ
ଘରେ ମୁଁ ଅଧା ଅଧା ଗାଧଉଛି।
ଗୋଟେ ଘଣ୍ଟା ନ ଗାଧେଇଲେ।
ଗାଧେଇବାରେ ଅଧା ଅଧା।
ଆପଣମାନେ ସୁନ୍ଦରତାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି କି?
ଆଜ୍ଞା ମ୍ୟାଡ଼ାମ, ହଁ, ଆକ୍ଟିଂ ଚାଲୁ।
ଆପଣ କଣ, ଆପଣଙ୍କ ସୁନ୍ଦରତାର ରହସ୍ୟ କଣ?
ମୁଁ କିଛି ବି ତ ଲଗାଏ ନା।
ଏଇ ଏଇଟା
Don't disturb.
2 KG primer.
ନା, ମୁଁ ସେଟା
1 KG ପୁଟି, 2 KG ଆଉ ହାଫ ଗ୍ରାମ ବ୍ଲସ୍।
ଲାଗୁଛି।
ମତେ ତ ଲାଗୁନି, କିନ୍ତୁ ଆପଣମାନେ ଫୋକସ୍ କରି ଦେଖନ୍ତୁ, ଦେଖିପାରିବେ। ସେଇ ଯୋଗୁ ଏଗୁରା ହଉଛି ଯୋଉ ଏଇ ଯୋଉ ବ୍ରଣ ଉଠିନି ଗାଲରେ, ଏଗୁରା ସବୁ ତାର ସାଇନ୍, ମାନେ ଏଗୁରା ସବୁ ପୁଟି
କିଛି ଲଗାଏ ନା ବୋଲି ଉଠିଛି ହେଲା। ଲଗେଇଥିଲେ ମୋ ମୁହଁ ତ ମାନେ ପୁରା ଫିନିସିଂ ଭଳିଆ ଦେଖାଯାଏ।
ଫିନିସିଂ ପ୍ଲାଷ୍ଟର ହେଇନି ଏଯାଏ।
ସେ ପ୍ଲାଷ୍ଟର ହେଇନି, ଦେଖନ୍ତୁ ବିନା।
ଏବେ ଚିକେନ ପୋଡ଼ିଗଲାଣି ସେପଟେ।
ଟିକେ ଦହିଟା।
ଏବେ ଆମର ସବୁ ସାଲାଡ଼ ପାଇଁ ସବୁ କଟାକଟି ହେଇଗଲା। ହଁ, ଏତିକି ଥାଉ।
ଟମାଟର ପୁଛି।
ଏବେ ଆମର ସବୁ ମାନେ ରେଡ଼ି ପୁରା, ସବୁ ଯାହା ବି ହେଇଛି। ତ ଚିକେନ ପକୋଡ଼ାଟା ଆଗେ ଆମେ ଖାଇ ଦେଇଛୁ। ଆଉ ଏବେ ଚିକେନ ତରକାରୀ, ଦେନ୍ ଭାତ ଆଉ ଛତୁ ତରକାରୀ, ସାଲାଡ଼, ପାମ୍ପଡ଼ ଆଉ କିଛି ଦହି ରଖିଛୁ ଆଉ ଥଣ୍ଡା ହରିକା ଅଛି। ମାନେ ସେଠି ସବୁ ରୋଷେଇବାସ କରିଥିଲୁ। ଦେନ୍ ଏଇଠିକି ସବୁ ଆସିଲୁ ଆମେମାନେ, ଏଇଠି ଖାଇବୁ ଟିକେ ଛାଇରେ ଆଉ କେକ୍ଟା ଲାଷ୍ଟକୁ କାଟିବୁ ଆଉ।
କ୍ୟୁଟି ପାଇଙ୍କ ଦେହ ଖରାପ ହେଇଯାଇଛି ସବୁ।
ନଜର ଲାଗିଗଲା।
ନମ ଖୁସି ଦେଖିପାରିଲେନି।
ଏଇ ଦେଖ, ଆମମାନେ ବି ଖାଇବା ଆଉ ଇଏ ବି ଆସିଲାଣି, ଲିକିର ବୟଫ୍ରେଣ୍ଡ।
ଟିକେ ଭିଡ଼ିଓ କଲ୍ କଲ।
ଏପଟେ ସବୁ ଆମର ବଢ଼ା ବଢ଼ି ପାଇଁ ଲିକି ଆଉ ରୁନୁ ଅଛନ୍ତି ଦି ଜଣ।
ଆଉ ଆମେ ଖାଇବା ପାଇଁ।
ଆମେ ଖାଇବା ପାଇଁ ଏଠି ବସିଛୁ। ହଁ ମା, ଇଏ ତ ଲଭଲି ଯୋଉଠି ବସିଲା ସେଇଠି ଖାଇଲା ଆଉ।
ଯୋଉ ବଡ ବଡ ଲୋକ କୁହନ୍ତି ନା, ମୁଁ କବାଟ କଣରେ ଚିକେନ ବେକ ମୋଡି ଖାଇଦେ।
ଆଳୁଟା ସମସ୍ତଙ୍କର ପ୍ରିୟ ହେଲା। ଆଳୁଟା କାଳେ କିଏ ନ ପାଇବ।
ଚିକେନର ହଉଛି ଆଳୁ ହଉଛି ଇମୋସନ ହେଲା।
ଚିକେନ ନ ଖା, କିନ୍ତୁ ଆଳୁ ଖା।
ଆଳୁ, ହଁ, ଆଳୁ ହେଲେ ହେଲା।
ରେ ହଉଛି ମୁଁ କଣ 200 ଟଙ୍କା ଦେଇନି?
ରବି, ଆରାମସେ।
ଆସ୍ତେ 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 ଆସ୍ତେ।
ତୁ ଛିଟକା ପଡୁଛି।
ଏପଟେ ଏପଟେ, ହଁ। ରୁନୁକୁ ବହୁତ ଜୋର ଭୋକ ହଉଥିଲା, କହିଲା ତମେ ଆଗେ ଭିଡ଼ିଓ ଛାଡ଼, ଚାଲ ଖାଇବା ଆଗେ।
ଗଲା, ମୁଁ ଭାବିଲି ଆଉ ଆଗତୁରା ସବୁ ପିଇଦବ ନା କଣ, ମୁଁ ଜାଣିନି।
ହଁ, ମୁଁ ଏଯାଏ ପିଇନି, ଥୁଆ ହେଇଛି।
ମତେ ଦେଇଦଉନୁ ଟିକେ, ଦେଇଦେ।
ଏଇଟା କାଙ୍ଗାଳିଆ।
ହଁ ବା।
ମାନୁ କହୁଛି ମାଗେ ଏତିକ ପିଇସାରେ ଆଉ ବୋତଲେ ଥୁଆ ହେଇଛି, ପିଇବି। ମାନେ ଆମେ ଖାଇଲୁଣି ଅଧଘଣ୍ଟା ହେଇଗଲାଣି। ମୁଁ ଭିଡ଼ିଓ ମାନେ ମଝିରେ ଛାଡ଼ି ଦେଇଥିଲି।
ଏବେ ହିଁ କରିଛି, ଅଧଘଣ୍ଟା ହେଇଗଲାଣି, କିନ୍ତୁ ଆମର ସରୁନି, କାହିଁକିନା ଆମ ଗପ ସରିଲେ ସିନା ଆମେ ଖାଇବୁ।
ଆମେ ସବୁ ଉଦଣ୍ଡି ଚଣ୍ଡୀଙ୍କ ପୁଣିଆ ବଇଛୁ, ସିଏ ଠିକ ବାହାଘରିଆ ଡାକିଲା ପୁଣିଆ ସେ ବସି।
କନିଆ ଡାକରା ପା ତାର ହେଇଛି ଆଜି।
କନ୍ୟା ଡାକରା।
ମୋର ସବୁ ଥୁଆ ହେଇଛି, କାହିଁକିନା ମତେ ଇଚ୍ଛା ହଉନି ଖାଇବାକୁ କିଛି।
ପେଟ ଫୁଲ।
ପେଟ ଫୁଲ ଚିକେନ ପକୋଡ଼ା ଖାଇକି, ଆଉ ଏମିତିରେ କୁରକୁରି ଥଣ୍ଡା ଫଣ୍ଡା ପିଇକି କେବଳ ଖିଆ ହେଇଛି, ଆଉ ସବୁ ଥୁଆ ହେଇଛି। ଆମ ଖାଇବା ସରୁନି, 2 ଘଣ୍ଟା ହେଲାଣି।
ସବୁ ଫୋପଡ଼ା ହବ ସବୁ।
କୁକୁର 2 ଜଣ ଅଛନ୍ତି, ଖାଇବେ। ନା ନା, କୁକୁର ମାନେ ଖାଇଦେବେନି।
ପଇସା ଆମେ ଦେଲେ କୁକୁର ମାନେ ଖାଇବେ।
ଖାଆନ୍ତୁ ସେମାନେ, କଣ ହେଇଗଲା? ଘରେ ପା ଆଜି ବାର ଅଛି, ହେଇଥିବ।
ଗୋଟେ ସାଙ୍ଗ ଗୋଟେ ମଜା ମସ୍ତି ଭଲ ଲାଗେ।
କୁକୁର ମାନଙ୍କର ଆଜି ରଜ।
ଏମାନେ ତରକାରୀ ଖାଇଲେ ସବୁ।
ହଁ, ସବୁ ରୁନୁ ଖାଇଛେ କା।
ଏଇ ଦେଖ, ଥଣ୍ଡାଟା ଲାଷ୍ଟ ପିଇବା ଖାଇଲା ଜାଣିଛ ନା?
ଲଭଲି ତାର ଥଣ୍ଡା।
ଲଭଲି କହିଲା କାଳେ ସବୁ ଥଣ୍ଡା ପିଇକି ସାରିଦେବେ, ମୁଁ ସେଇଥିପାଇଁ ପିଇ ଦିଏ ଆଗେ ସବୁ। ଦେଖୁନା, ଖାଇ ପିଇକି ଦିଟା ଯାଇକି ବସିଲେଣି ସେଠି।
ସବୁ ବଳକା ଜିନିଷ। ଏ ଯୋଉ 1400 ଟଙ୍କା ଗୋଟେ ଦେଇକି ଯାଉଛି ସେ ଯୋଉ ଆଉ
ଆଉ ଦିନେ 200 300 ଗୋଟା ହବନି, ଏଥର 50 ଗୋଟା ହବ।
200 300 ଲେଖା ଗୋଟେ କିଛି ଲାଭ ନାହିଁ।
ଖାଇଲେ ସିନା ହବ।
ଗୋଟେ ହବ 20 ଟଙ୍କା।
ହେଇ ତଳକୁ ପଳେଇଲା।
ଗୋଟେ ହବ, ଠିକ ହବ।
ଖିଆ ପିଆ ସରିଲା, ଏବେ ହାଣ୍ଡି ମଜାମଜି ବ୍ୟବସ୍ଥା ହବ।
ମାନୁ ମ୍ୟାଡ଼ାମ ଠିଆ ହେଇ ଦେଖୁଛନ୍ତି। ହଁ, ମାଜନ୍ତୁ, ମା କାମ କରିଦେ ବାସ୍। ଆଉ ଗୋଟେ କଥା।
ଶିବା ପାଖରୁ ସିଧା ପଳେଇଲି ସେଠି।
ଖାଇ ପିଇକି ଆସିଲୁ, ଟିକେ ରୁନୁ ଘରେ ଏଠି ବିଶ୍ରାମ କରୁଛୁ ଆମେ।
ନିଦ ବହୁତ।
ବାସନ ମାଜି ମାଜି ଥକି ଗଲୁ। ଇଏ କିଛି କରିନଥିଲା।
ତାକୁ କହୁଛି କିଛି କରିନି ସେ ଛୁଆ।
ଶୁଣ, କିଛି କରିନଥିଲା।
ଖାଲି ବାସନ।
ସବୁ ବାସନ ମଜେଇଲୁ, କାଳେ ସେ ଛୁଆଟାକୁ ମନ ଦୁଃଖ ହବ, ସେଥିପାଇଁ ମୁଁ
ଆଉ ସବୁଠୁ ବୁଲଉନୁ, ସବୁଠୁ କର୍ମ ପଡି ପିଲାଟା ଖାଲି ଗାଜର କାଟୁଛି।
ଖାଲି ଯୋଉଠି ଖାଇବା ଦେଖିଲା ସେଠି ଖାଇଲା ବସିକି।
ଆଉ କାମ କିଛି।
ସେଇଟା ଆପଣମାନେ ବ୍ଲଗ ଭିଡ଼ିଓ।
ଲାଷ୍ଟକୁ କାଳେ କାଳେ ଥଣ୍ଡାଟା ସରିଯିବ, ସେଥିପାଇଁ ଥଣ୍ଡା ଆଗକୁ ସବୁ ପିଇଦେଲା।
ନୋ କମେଣ୍ଟ। ଥଣ୍ଡା ଉପରେ ରାତିରେ ସଇଲା।
ଟିକେ ଇଆଡ଼େ ମନ।
ଦେଖା, କେକ୍ଟା କେମିତି ଦେଖା ହଉଛି?
ଭଲ ଦେଖାଯାଉଛି।
ହଁ।
ଚକୋଲେଟ ଫ୍ଲେଭର ବା।
ଆଉ ତ କିଛି ଖାଇ ହେଲାନି, କେକ୍ଟା ଖାଇବା ସବୁ ଥୁଆ ହେଲା ସେମିତି। କିଛି ନାହିଁ, ବାସ୍ ଗୋଟେ ଖୁସିରେ। ପୁଣି କୋଉଥିରେ କେକ୍ କଟା ହଉଛି ଦେଖ। ୟୋ।
ହେଇଗଲା ଏବେ ନା? ବଢିଆ ଆସୁଛି ଫଟୋଟା କିନ୍ତୁ ଆଇଫୋନ।
ଗ୍ରୁପରେ ପଠେଇଦବୁ।
ହାତ I ସମସ୍ତେ ଧର।
ହାତ। କେକ୍ ର ପଇସା ଉଠିଗଲା, ବହୁତ ବଢିଆ ଲାଗିଲା କେକ୍ଟା। ମୁହଁରେ ସବୁ ଲଗେଇ ଦେଇଛନ୍ତି ଟିକେ ଟିକେ। ଏକ ତ ପିମ୍ପଲ୍ସ ଯାଉନି, ପୁଣି ସେଇଥିରେ କ୍ରିମ୍। ମଜା ଲାଗିଲା ଆଜି ପୁରା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। ଆଉ ସମସ୍ତେ ତମମାନେ ବି ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ।
ହଁ, ଲାଇକ୍।
ଟାଟା ଟାଟା କରିଦିଅ।
ଇତି ଆପଣଙ୍କର ସୁନ୍ଦରୀ ମାନେ।
ଟାଟା, ସି।